ମାନ୍ୟବର ମନ୍ତ୍ରୀଗଣ, ୟୁଥ୍ ୱେଲଫେୟାର ବୋର୍ଡର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ସ୍ପୋର୍ଟ ଓ ୟୁଥ୍ ସେକ୍ରେଟାରୀ, ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ବିଜୁ ଯୁବ ବାହିନୀର ପ୍ରିୟ ବନ୍ଧୁଗଣ, ବିଜୁ ଯୁବ ବାହିନୀର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନଙ୍କୁ ସାଥିରେ ନେଇ ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନର ଆରମ୍ଭ କରି ମୁଁ ବହୁତ ଖୁସି। ଓଡ଼ିଶା ବୀର ମାଟି, ଏ ମାଟିର ସନ୍ତାନମାନେ ଓଡ଼ିଆ ସ୍ୱାଭିମାନ ଓ ଗୌରବ ପାଇଁ ସବୁବେଳେ ସଂଗ୍ରାମ କରି ଆସିଛନ୍ତି। ଆମର ପ୍ରତି ଗାଁ, ପ୍ରତି ସହର ଓ ପ୍ରତି ଘରରେ ଗୋପବନ୍ଧୁ ଅଛନ୍ତି, ମଧୁବାବୁ ଅଛନ୍ତି, ବିଜୁ ବାବୁ ଅଛନ୍ତି, ଧର୍ମପଦ ଅଛନ୍ତି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ ହେଲା ପ୍ରତି ଲୋକ ଭିତରେ ଥିବା ପୋଟେନ୍ସିଆଲକୁ ଆଇଡେଣ୍ଟିଫାଏ କରିବା, ରେକଗ୍ନିସନ ଦେବା। ସେ ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ବା ଟିଚର ବା ଜଣେ ଚାଷୀ ବା ଜଣେ ସାଧାରଣ ମହିଳା, ସମାଜ ପ୍ରତି ଏମାନଙ୍କର ଅବଦାନକୁ ରେକଗ୍ନିସନ ଦେବା ଆମର ଲକ୍ଷ୍ୟ। ସାଧାରଣ ଲୋକଟିଏ ମଧ୍ୟ ବହୁତ ବଡ଼ କାମ କରିଥାଏ। They are silent workers, real heroes. ଖୁସିର କଥା, ଆଜି ସେହିପରି କିଛି ଆଚିଭର ଆମ ସାଥିରେ ଅଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। You people are the real inspiration for society. You are the real change agents. ଆପଣମାନଙ୍କ ସମସ୍ତଙ୍କ ମିଳିତ ଉଦ୍ୟମ ହିଁ ଓଡ଼ିଶାର ପ୍ରଗତିର ନନ୍ଦିଘୋଷକୁ ଆଗାଇ ନେବ। ବନ୍ଦେ ଉତ୍କଳ ଜନନୀ।